ଆପଣମାନେ ତ ଜାଣିଥିବେ ମୋର ଗୋଟେ ପୁଅଟେ ହେଇଛି। କେମିତି ଜାଣିଲେ? ମୁଁ ତ କହିନି, ଆପଣ ଜାଣିବେ କେମିତି? ଚାଲନ୍ତୁ, ମୁଁ କିଛିଟା ସ୍କ୍ରିପ୍ଟ ଅଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଫାଷ୍ଟ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲୁ।
ଆଉ ଟିକେ ତମେ ଆରାମ ଶୋଇକି ରକ୍ତ ଦିଅ ତାଙ୍କୁ। ଆଉ ଟିକେ ଆରାମ ଶୋଇକି ରକ୍ତ ଦିଅ।
ରାତି ଆଗ ମଶା ଏମିତି ଖାଉଥିଲା ଯେ ରାତି 2ଟା ଯାଏଁ ସମସ୍ତେ ଅନେଇକି ବଇଛନ୍ତି।
ଆଉ ରାତି ଆଗ ଏଠି ରାତିରେ ଶୋଇବାକୁ ଖୁଆଇବ ନା କ'ଣ?
ଶଳା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କୁକୁରଠୁ ବି ଶଳା ନିହାତି ଆମେ ମାନେ।
ବ୍ୟାଡ଼ମିଣ୍ଟନ ଗୋଟେ ଆଣିକି ଆଣ, ବ୍ୟାଡ଼ମିଣ୍ଟନ।
ଗଭର୍ଣ୍ଣମେଣ୍ଟରେ ନ ହେବାରୁ ପ୍ରାଇଭେଟକୁ ନେଇ ପଳେଇ ଆସିଥିଲୁ। ତାପରେ ତ ମୋର ପୁଅଟେ ହେଇଯାଇଥିଲା, କିନ୍ତୁ ଆଇସିୟୁରେ ଥିଲା। ମୁଁ ତ ଭିତରକୁ ଯାଇ ମୋ ପୁଅକୁ ଦେଖିକି ପଳେଇ ଆସିଥିଲି, କିନ୍ତୁ ଆମ ଝିଅକୁ ନ ଛାଡ଼ିବାରୁ ମୁଁ ତାଙ୍କୁ କହିକି କହିଲେ, ଦୁଆର ମୁହଁକୁ ଆସ, ମୁଁ ଦେଖେଇଦେବି। ସେଥିପାଇଁ ଆଣିକି ଦେଖେଇଲେ। ଦେଖନ୍ତୁ।
ଭଲ ଟିକେ ଦେଖେଇଥାନ୍ତେ, ସେ ଦେଖିଲେ ଜାଣିବ, ତା ଦେହରେ ଆଉଛି ତ ମନକୁ।
ମୋତେ ଭିତରେ ଫଟୋ ଉଠେଇବା ମନା କରିଥିଲେ, ମୁଁ ବାହାରେ ଭିଡ଼ିଓ କରି ନର୍ସ ଜାଣିଦେଲେ। ଫାଇନାଲି 2 ଦିନ ପରେ ପୁଅ ଆଇସିୟୁରୁ ପାଖକୁ ପଳେଇ ଆସିଥିଲା।
कि जिनमें तुम हो, क्या तुम्हें बता सकूं मैं? अगर कहूँ तुम सा हसीं कायनात में नहीं है कहीं, तारीफ ये भी तो सच है, कुछ भी नहीं। तुमको पाया है तो जैसे खोया हूँ।
My Instagram ID name my life story. ଦେଖ, ମୋ ପୁଅ କେମିତି କ୍ଷୀର ପିଉଛି।
ଚାହାଣୀରେ ଯଦି ଚାହିଁବ, ସତ କୁହ, ହୃଦୟ କି ଛାତିରେ ରହିବ?
4 ଦିନ ପରେ ଆମେ ଘରକୁ ପଳେଇ ଆସିଲୁ।
ଥିଲା ଛୋଟ ପିଲା, କିଛି ସେ ଜାଣି ନଥିଲା। ଯେବେଠୁ ତୋତେ ଦେଖିଦେଲା, ତୋ ପ୍ରେମରେ ସେ ପଡ଼ିଗଲା ପିଲା।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।